ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆରମ୍ଭ ହୋଇଛି ଉତ୍ସବ ପଏଁରୀ ତିହାର 2026। ପ୍ରଥମ ଦିବସରେ ମା ସୁରେଶ୍ୱରୀଙ୍କର ମନ୍ଦିରରେ ପୂଜାପାଠ ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିନବେଳା ଜିଲ୍ଲାର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ମା ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ତିଆରି ମଞ୍ଚରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସଭା। ହରିୟାଣାରୁ ଆସିଥିବା କଳାକାରଙ୍କ ଲୋକନୃତ୍ୟ ସହିତ ଜିଲ୍ଲା ତଥା ରାଜ୍ୟ ବାହାର କଳାକାରଙ୍କ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୃତ୍ୟ ଗୀତର ମଜା ନେଇଥିଲେ ଦର୍ଶକ।
हम सभी हरियाणा से आए हैं और यहाँ हम हरियाणवी नृत्य किया है हमने, जैसे हरियाणवी फाग, हरियाणवी घूमर। हरियाणवी जो फाग होता है वो देवर और भाभी की नोकझोंक होती है उसमें, और जो हरियाणवी घूमर होता है उसमें जो वाइफ होती है अपने हस्बैंड से नए नए सामान की डिमांड करती है कि मेरी ये चीज़ें ला दो, और जैसे चुनरी, कुर्ता, दामन, इन सब की डिमांड करती है। और हमने यहाँ डांस में फुल एंजॉय किया है और जो ऑडियंस थी उन्होंने भी बहुत अच्छा रिस्पॉन्स दिया। हम बहुत खुश हैं यहाँ।
ଆପଣମାନଙ୍କ ଲାଗି ଖାସ କରି ଏଇଟା ପଏଁରୀ ତିହାର ଆରେଞ୍ଜମେଣ୍ଟ ହେଇଛି। ତ ଆଜକେ ଆମେ ନଚନିଆ ଡାନ୍ସ କଲୁ। ନଚନିଆ ଡାନ୍ସ କରିକିରି ବହୁତ ହି ବଢ଼ିଆ ଲାଗଲା। ଯେହେତୁ ଆମେ 26ତମ ଏଇଟା ପଏଁରୀ ତିହାର ହେଉଛି, ସୁରେଶ୍ୱରୀ ମନ୍ଦିର ମାଆଙ୍କର ପ୍ରାଙ୍ଗଣରେ ହେଉଛି ବୋଲେ ତ ଭଲ ହିଁ ହେବ।
ଦେଖନ୍ତୁ, ପଏଁରୀ ଗୋଟେ ସାଂସ୍କୃତିକ ପୁରୁଣା ସାଂସ୍କୃତିକ ଅନୁଷ୍ଠାନ ସୋନପୁର ସହରର, ସୋନପୁର ଜିଲ୍ଲାର। ଆଜି ତାର 26ତମ ବାର୍ଷିକୀ ପାଳନ କରୁଛି ଏବଂ ପଏଁରୀ ବର୍ତ୍ତମାନ ମଜବୁତ ହୋଇସାରିଛି, ନିଜ ଗୋଡ଼ରେ ନିଜେ ଠିଆ ହୋଇସାରିଛି ଏବଂ ସମଗ୍ର ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷର ନାଁ କମାଇ ସାରିଛି।